ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ବାହାରିଲି ସିଙ୍ଗାପୁର ଟ୍ରିପ୍, ଯେଉଁଟାକି ଆମେ ସମସ୍ତେ ଇଣ୍ଡଷ୍ଟ୍ରିରୁ ଯାଉଛୁ ସିଙ୍ଗାପୁର। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଏୟାରପୋର୍ଟ ଟାଇମ୍ ହେଇଗଲାଣି।
ଖୋଜା ଚାଲିଛି, ଯଦି ଧରା ପଡ଼ିବ।
ମୁଁ ଜାଣିଛି କୋଉଠି ଅଛନ୍ତି।
ଆରେ, ପ୍ରିୟଙ୍କା ମ୍ୟାଡ଼ାମର ୟୁଟ୍ୟୁବ୍ ଚ୍ୟାନେଲ୍।
ମୋର ଫାଷ୍ଟ ଭିଡ଼ିଓରେ ମାନେ ଷ୍ଟାର୍ଟିଂ ହେଲା ତୁମେ 2 ଜଣ ଆସିଲ। ହଁ।
ସୋ ଆମେ ଯାଉଛୁ ସିଙ୍ଗାପୁର। ସିଙ୍ଗାପୁର ଆକ୍ଚୁଆଲି ଆମର ଗୋଟେ ଗାଁ ଅଛି ପୁରୀ ପାଖରେ, ବୀରପ୍ରତାପପୁର ପାଖରେ ସିଙ୍ଗାପୁର। ଆମେ ସେଇଠିକୁ ଯାଉଛୁ।
ଗାଁରେ ଯାଇଛୁ, ଖିଚଡ଼ି, ଭାତ, ଡାଲି। କିଏ ଖାଇବ ଭାତ, ଡାଲି, ଆଳୁ ଚଟଣି?
ଆମେ ସବୁ ଖାଇବା ସେଇଠି ତ, ସେଇଠି ଯାଇକି ସେଇଟା ହିଁ ଖୋଜିବା।
ସେଠି ପୋକ ମିଳିବ, ଖାଇବ?
ହଁ, ଯାହା ମିଳିବ ଆମେ ଖାଇଦେବୁ। ଆମେ ତ ଜାଣିନୁ ଆମକୁ ପଖାଳ ଯାହା ମିଳିବ ଭାଉଜ।
ପଖାଳ, ହଁ, ବାସ୍, ବାସ୍। ଯାହା ମିଳିବ ସବୁ ଖାଇବ।
ସବୁ ଖାଇଦେବୁ।
ଏଇଠି ମୋର ଜାନୁ ଆସିଲେ।
ଆମର।
ଆମ ଜାନୁ ମା ହଠାତ୍, ନା, ହଠାତ୍ କିନା ଲିପ୍ସା ଦିଙ୍କର ସ୍ତ୍ରୀ ଜାଗିଗଲା।
ଦିଟା ଯାକ ମୋର ଥିଲେ।
ହଁ, ଓକେ। ମାନେ ଦେଖନ୍ତୁ, ଆମକୁ ଲିପ୍ସା ଦିକୁ ମତେ ପୂନମ ଦି ସପିଂ କରାଇବ, କଥା ଦେଇଛି। କ'ଣ କ'ଣ ସପିଂ କରାଇଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି।
ଯୋଉ ସ୍ମାରକ ଭାଇ ବସିଛନ୍ତି, କୁଆଡ଼େ ଗଲେ ସ୍ମାରକ ଭାଇ? ମୁହଁ ଦେଖ, ସ୍ମାରକ ଭାଇଙ୍କ ମୁହଁଟାକୁ ଟିକେ ଜୁମ୍ କର।
ତାଙ୍କ ଜୁମ୍ ହେଲେ ମୋବାଇଲ କ୍ୟାମେରା ପଳେଇବ।
ଦେଖ, ମୁଁ ଲିପ୍ସା ଭରସାରେ ଯାଉଛି ହେଲା।
ମୁଁ ତ ଭାଇ ଗୋଡ଼ ଦରଜ ଏବେଠୁ। ମୁଁ ତ ପୁରା ଆଙ୍କ ଭରସାରେ ଯାଉଛି।
ତ ମୁଁ ଏବେ ପୂନମ ଦି ଭରସାରେ ଆମେ ଲିପ୍ସା ଦି ଗଲୁ, ମୁଁ ଗଲୁ, ଭଲ କରେନ୍ସି ନେଇକି ଆସନ୍ତି। ହଁ, ତେଣୁ ଦେଖ, ଆମେ ବାହା ହେଇକି ଆମର ସରିଗଲାଣି ପଇସା, ହେଲା। ବାହା ହେଇନ ବୋଲି ତୁମେ ଦବ।
କରିକି ଏଇ ଅବସ୍ଥା ତାହେଲେ ମୁଁ କିଛି ନ କରିବାକୁ ଚାହୁଁଛି। ମୁଁ ଆଉ ଆଜି କିଛି କରିବିନି। ଯଦି ନ କରିକି ଏଇ ଅବସ୍ଥା, ଯଦି ନ କରିକି ଲୁଇ ଭିଟନ, ମୁଁ ଆଜିଠୁ କାମ ଛାଡ଼ିବି।
ତ ମୋ ପାଖରେ ନାହିଁ ଲୁଇ ଭିଟନ, ମତେ ଦବ ହେଲା। ଭାଇ।
ଭାଇ, ମୋ 4 ମାସର
ଭାଇ, ମୁଁ ଶାଳୀ ହେଇକି ଜୋତା ନେଇ ଚୋରି କରିକି ପାଇନଥିଲି କିଛି ହେଲା।
ମୋ 4 ମାସର ସେଭିଙ୍ଗସ୍ ଦେଖ ୟାର।
ହଁ, ମିଛ କଥା କହୁଛନ୍ତି ଖାଲି ଖାଲି। ଭାଇ, ଶୁଣ ନା, ମୋ ପାଇଁ ପ୍ଲିଜ ଗୋଟେ ଲୁଇ ଭିଟନ।
ତମେ ମତେ ହାତ ଗଣ୍ଠି ବେଳେ କ'ଣ କହିଥିଲ? ତୁ ପଛରେ ଦେବୁ।
ଶୁଣ ଶୁଣ ଭାଇ, ମୋ ଦରକାର ନାହିଁ, ମତେ ସେଇ ବ୍ୟାଗ୍ ଗୋଟେ ଦେଇଦବ ବଲମାନ ପ୍ୟାରିସର, ହେଲା। ବଲମାନ ପ୍ୟାରିସ ବ୍ୟାଗଟା ଖାଲି ମତେ ଦେଇଦବ, ହେଲା। ଏଇଠି ହିରୋ ଆସିଲେ ମୋର। ଲୁକ୍ ଦେଖ, ଲୁକ୍ ଦେଖ, ଲୁକ୍ ଦେଖ। ହଁ, ନାଲି ନାଲି, କେଡ଼େ ନାଲି।
ମୋର ଆଉ ସମ୍ବିତର ଲାଗୁଛି ଏକା।
କୁଆଡ଼େ ଗଲେ ସବୁ ଆମର? ପୁରା ଅନ୍ଧାର ଦେଖାଯାଉଛୁ।
ଏଇ ଯୋଉ ପୁଅଟା।
ବବେଇ, ବବେଇ, ବବେଇ।
ରୁମ୍ କ୍ୟାନସଲ, ରୁମ୍ କ୍ୟାନସଲ।
ବବେଇ।
ଆରେ ହଲୁଛି, ହମ୍ସ ଅଛି, ହମ୍ସ। ଏ ହଲିଲା ଦାଦା।
ବବେଇ, ଆଉ ଥରେ ଗାଅ ନା ପ୍ଲିଜ, ମୁଁ କ୍ୟାପଚର କରିବି।
ନା, ଗୋଟେ ବ୍ୟାନ୍ ହେଇଗଲାଣି।
ଆଉ ଥରେ, ଆଉ ଥରେ।
ଅର୍ପିତା ବର୍ତ୍ତମାନ ବ୍ୟାନ୍ କରିଦେଲେ ମତେ, କହିଲେ ଆଉ ଗୀତ ଗାଇପାରିବେନି।
ପ୍ୟାସେଞ୍ଜର ଭାରି ବ୍ୟାଡ୍ ପ୍ୟାସେଞ୍ଜର। ଚାଲ।
କଣ କହିଲ?
ଦାଦା, ଲା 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 ଲା। ଟୀକା କିଏ ନବ? ଟୀକା ଅଙ୍କୁର ଗମ ଟୀକା ଦେବାକୁ ଆସିଛନ୍ତି।
ସବୁ ଜିନିଷ ଅଛି ଭାଇ।
ଅଛି।
ସବୁ ଜିନିଷ ଅଛି।
ଟୀକା ଆଣିଛନ୍ତି?
ସବୁ ଟାଇପ୍ର ଟୀକା ଆମ ପାଖରେ ଅଛି ଭାଇ। ଦରକାର?
ଆଜି ହଉଛି ଆପଣଙ୍କର ଗୋଟେ
ଦରକାର କି? ମଗେଇବି, କ'ଣ ପିଇବେ?
ଗୋଟେ ଛୋଟ ଦାୟିତ୍ୱ ଦିଆଯାଇଛି ଆପଣଙ୍କୁ। ଆପଣ ଇଣ୍ଡିଗୋ, ନା, ଆପଣ ଖାଲି ଗ୍ରୀନ୍ ଟି ବାଣ୍ଟିଲେ।
କ'ଣ ପିଇବେ ମତେ କୁହନ୍ତୁ ଭାଇ। ଭାଇ, ଖାଇବା ବାଣ୍ଟିଲେ ଖାଇଲେ ନାହିଁ, ସମସ୍ତେ ଖୁସିରେ ବସିଛନ୍ତି ନା ନାହିଁ?
ବାସ୍ ବାସ୍, ଖାଇବା।
ପୁରୀ ଆଳୁଦମ।
ବାସ୍, thank you, thank you so much, thank you, thank you for food. ବଢ଼ିଆ ବଢ଼ିଆ। ହଁ, ରେକର୍ଡ ହେଲା ବା, ରେକର୍ଡ ହେଲା, recorded, recorded, recorded.
Green tea ବି ଏବେ ଦେବେ, ଆମେ ରେକର୍ଡ କରିବା।
ହାଇ।
କ'ଣ ଦରକାର କୁହନ୍ତୁ ଭାଇ।
କ'ଣ ଦରକାର ସାର୍ କୁହନ୍ତୁ, କ'ଣ ଦରକାର କୁହନ୍ତୁ, ସବୁ ଯୋଗାଯୋଗ।
ଭାଇ, 10ଟା ବିୟର ଦିଅ ମୋ ନାଁରେ।
ଦେଖିବା କେମିତିଆ।
ହଁ?
ନାଇଁ। ମିଛ।
ପପେଇ କ'ଣ କହିଲେ?
କଣ ଏଇ ଓନରକୁ ଏବେ ମେଲ୍ କରିବା ଆମେ ଇଣ୍ଡିଗୋ। What is this?
ଉତାର ଭାଇ।
ଆଉ ହବନି।
ଫ୍ଲାଇଟ୍ ବାପସ।
ଆକାଶ, ଏଇଟା ଦାୟିତ୍ୱ ନିଅ ତମେ, ଏଇଟା ହବନି, ବ୍ୟାନ୍ କର ତାଙ୍କୁ।
ପହଞ୍ଚିବ ଇଣ୍ଡିଗୋ ବ୍ୟାନ୍, କାଲି ଇଣ୍ଡିଗୋ ଚାଲିବନି।
ଭାଇ, ଓହ୍ଲେଇ ପଡ଼ିଆ, ଓହ୍ଲେଇ ପଡ଼ିଆ।
ନା।
ଭାଇ, ବିୟର ନାହିଁ, ଓହ୍ଲେଇବା ସାଇଡ୍ରୁ।
ଅଦା ଚା ପିଇକି ପଳେଇବା।
ପାଣିରେ କ'ଣ ହବ ଭାଇ?
ହଁ, ଆଚ୍ଛା।
ସେ ଯୋଉ ଝିଅଟି।
ଭାଇ, ସବୁ ଠିକ ଅଛି ତ?
ଭାଇ, ଗୋଟେ ଆଉ ଗୋଟେ, ଆଉ ଗୋଟେ ହଉ ଭାଇ, ଆଉ ଗୋଟେ ହଉ ପ୍ଲିଜ୍।
ଆରମ୍ଭ କରୁଥିଲେ।
ହଁ, ସେଇଆ ହେଲା କଥା। ହଁ, ଗୋଟେ ଆଉ ଗୋଟେ ହଉ, ଓଡ଼ିଆ ଗୀତ। ପ୍ରଥମ ଆଲବମ୍, ପ୍ରଥମ ଆଲବମ୍ ଭାଇ, ପ୍ରଥମ ଆଲବମ୍।
ଜଣଙ୍କୁ ମାଡ଼ ହବ, ସମସ୍ତେ ମାଡ଼ ହବ। ଜଣେ ଚୁପଚାପ ବସିଛନ୍ତି ପଛରେ ପୁରା।
ପାଣି ବୋଟଲଟା ନେଇ ଆସିବ।
ଏଇ ଭାଇ, ଫାଷ୍ଟ ଆଲବମ୍। ଆଚ୍ଛା, ସଞ୍ଜୀବ ଭାଇ ପଚାର କ'ଣ ବବାଇଙ୍କ ଗୀତ କ'ଣ, ସେ କହିଦେବେ। କ'ଣ ଗୋଟେ ଭଲ ଗୀତ ଗୋଟେ ହଉ।
ଷ୍ଟୋର କରୁଛନ୍ତି, ସବୁ ରଖୁଛନ୍ତି।
Happy birthday to you.
Bus bus.
May God bless you.
କିଏ ସୁରିଲା ଗାଉଛି?
ଆରେ, ମୋର ଯଦି ଗଳା ନା, ମୋର କଣ ଗଳା, ମୋର
ଭାଇ, ମୋ ଫଟୋ ଯଦି ଆସିବନି, ପଇସା ନେଇଯିବି ଅଫିସ।
Happy birthday.
ମୁଁ ନେଇ ରୁ ୱେଟ୍ ଫଟୋ। କାହା ବର୍ଥଡେ? ଅର୍ଚିତା ଦିଙ୍କ ବର୍ଥଡେ, ଅର୍ଚିତା ଦିଙ୍କ ବର୍ଥଡେ ତ।
ଶ୍ରୀତମର ବାର୍ଥଡେ।
ଦିଦୁ, ଦିଦୁ, ଟିକେ ହାଇ କର। ଏମିତି କରିଦିଅ, ଏମିତି କରିଦିଅ।
ମେନ୍ ଡାଇରେକ୍ଟର ତ ଆସିନି।
Bro, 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 happy birthday.
ସତରେ?
କ'ଣ ସତରେ?
ବାର୍ଥଡେ ରମେଶର। ଟେଷ୍ଟ କରିବା, ଖାଇବନି? ଏ ଦେଖି, ରୋମ ଧରିଛି।
ଟିସ୍ୟୁ ଅଛି ଟିକେ?
ପଡ଼ିଛି କି? ପଡ଼ିଲା କି?
ନିଜ ନିଜର କମର ପେଟି ବାନ୍ଧି।
ହଁ, ରୁହ ପପୁ ଭାଇ, ରୁହ ଟିକେ। ହଁ।
କଡ଼ି ଉପକରଣ, ସବୁ ଉପକରଣ ଗୁଡ଼ା ସିଧା ରଖ।
ପପୁ ଭାଇ, ତମେ ବାବା ଭାଇ, ତୁମେ କ'ଣ ରଖିଛ ପକେଟରେ? କ'ଣ ରଖିଛ ପକେଟରେ? ଦେଖ, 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 କ'ଣ ରଖିଛ?
ରଖିଛି, ଖାଇବି ଭୋକ।
ଦେଖ, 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 ଦିଅ, ଦିଅ। ପିଜୁଳି କାହାଠୁ ଚୋରି କରିକି ଆଣିଛ?
ଖାଇବି, ଭୋକ କଲେ ମୁଁ ଫଳ ଖାଉଛି ନା ଆଉ କିଛି।
କାହାଠୁ ଆଣିଲ ଏଇଟା? ହଁ, ପିଜୁଳି ନେଇକି ଆସୁଛନ୍ତି। କାହାଠୁ ଚୋରି କରିକି ଆଣିଛ? କାହାଠୁ, କାହାଠୁ, କାହାଠୁ? କାହା ପିଜୁଳି?
ପିଜୁଳି ଚୋର ନା କଣ?
କାହା, କାହା? କଣ କହିଲେ ପଣ୍ଡାଇ?
ଆଚ୍ଛା, ମତେ କଷ୍ଟ ହେଲାଣି, କାହାକୁ ମାରିବି ବୋଲି ଚିନ୍ତା କଲି। ମତେ ମୋର ଚାଲିଟା କେହି ତ ସାଙ୍ଗେ ନଥିଲେ, ମୁଁ ସେଠି ଗଲି, ସମସ୍ତେ ତା ପଛ ଲାଗିଲେ, ମତେ କାମ କହିବି।
ହଁ କି? ନିଅ, ଦେଇଦବ। ନା ନା, ମୁଁ ଖାଇବିନି, ଦେଇଦବ, ନିଅ। ନା ନା ନା, ସେ ଦେ, ଦେଇଦବ, ଯାହା ପାଇଁ ରଖିଛ।
ନଉନାହିଁ ଡରି।
ନା ନା, ତ ଦିଅ ଥରେ, ଭଲସେ ଦିଅ, ଦେଇଦିଅ।
ଗଲାବେଳକୁ।
ପପେଇ, କିଛି କୁହ ଦି ଲାଇନ୍।
ଆମେ
କମେଡି କୁହ।
ଆମେ ସିଙ୍ଗାପୁର ଆସିଥିଲୁ।
ଏସ୍ ଡବଲ ଲଞ୍ଚ। ହଁ, ଦେନ୍ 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 ଦେନ୍।
ଆସିଥିଲୁ କଣ?
Then?
ଯାଉଛ ନା?
ଆସିଥିଲୁ, ପହଞ୍ଚିଗଲିଣି। ବର୍ତ୍ତମାନ ବସ୍ର ୟା କଣ୍ଡିସନଟା, ଭିତର କଣ୍ଡିସନଟା ଆପଣ ପ୍ରାୟ ଦେଖିପାରୁଥିବେ ସବୁ। ମାନେ ଆପଣ ବିଶ୍ୱାସ କରିବେ କି ନାହିଁ ଯେ ଜଷ୍ଟ ଫ୍ଲାଇଟ୍ ଉଡ଼ିବାର 15 ମିନିଟ୍ ପରେ ତାଙ୍କ ସିଟ୍ ବେଲ୍ଟ ସାଇନ୍ ଅନ୍ ହେଲା, ଏବେ ଅଫ୍ କଲେ। ସିଙ୍ଗାପୁର ପହଞ୍ଚିଲା ପରେ।
କାହା ପାଇଁ?
ମୋତେ ଲାଗିଲା ଅଧା ପାଣିରେ ଓହ୍ଲେଇ ଦେବେ। ଏଥିପାଇଁ ବବି ଭାଇ ଦାୟୀ। ସେ ତାଙ୍କର ଗୋଟେ ଭାଉଜ ଯୋଗାଡ଼ କରିଦେଲେ, ଯୋଉଥିପାଇଁ ଆମେ ସମସ୍ତେ ଟର୍ଚର ହେଲୁ।
ଅଧିକା କନସର୍ନ ଦେଖାଉଛନ୍ତି ନାଇଁ? Extra concern.
ନା, ନା, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପହଞ୍ଚିବା ହେଇଗଲାଣି। ତେଣୁ ଏ ମୁନା, ବସ।
ପିଇବା ଟିକେ ପାଣି।
ପାଣି ନାହିଁ ଆଉ।
ହଉ ବାବା, ତୁମେ ସାରିଦିଅ କଥା। ହଁ। ଆଉ କିଛି କହିବନି? ସତରେ ଦବ ତ ପିଜୁଳି?
ଦଶଟା ଯିବା ଆସିବା କଲେ।
ଟାଇମ୍ ଚେଞ୍ଜ ହେଇଗଲା, 3ଟା ହେଇଛି।
ମତେ କଣ କିଛି
ଲାଇଟ୍ ଓହ୍ଲଉନି।
ନେଇକି କାନ ବନ୍ଦ ହେଇଗଲାଣି।
3ଟା ହେଲାଣି, 9ଟାରୁ 3ଟା ବାଜିଗଲା।
ଦିଟା ଆଣି ଗେଞ୍ଜିବି କାନରେ।
ଆକାଶ ଭାଇ ଉଠିଗଲେ ମୋର।
ଉଠିଗଲେ ସ୍ୱାମୀ।
Good morning.
ଖଞ୍ଜେ ଲେଖା ଶୋଇଛି, ହାତ ଟେକିଲ।
ଚାହା ଟିକେ ଦେବି।
ଚା କି କଫି? ଚା କେବେ କରୁଛି? ଚା କେବେ ପିଇଛ? ଆଚ୍ଛା, ତ ପିଇନ କାଇଁ କରିବି କଫି?
ଏଇଠୁ ଏତିକି ସିଧା କରି ରଖିବୁ।
ଲକ୍ଷ୍ୟ କର, ଯଦି ଲ୍ୟାଣ୍ଡିଂରେ ଏଇଟା ଗଳି ପଡ଼ିଲା, ଜାଣିବ ପାଇଲଟ ଭଲ ନୁହଁ।
କଣ ଗଳି ପଡିଲା?
ଯଦି ଗଳିଲା।
ଆଚ୍ଛା।
ଠିକ ଅଛି। ଯଦି ରହିଲା ଲ୍ୟାଣ୍ଡିଂରେ, ଜାଣିବ ଯେ ସ୍ମୁଥ ଲ୍ୟାଣ୍ଡିଂ କରିଲା। ଆରେ ରୁହ, ବହୁତ ସମୟ ଅଛି, ତମେ ଏବେଠୁ କଣ ଭିଡ଼ିଓ କଲଣି?
କଣ କହୁଛ ପପଇ ତମେ?
ସେ ଯୋଉ ତଳେ ଆଳୁ କଷା ଆଣିଥିଲେ, ପୁରୀ ଆଳୁ କଷା, ତାକୁ ପକେଇ ମାଡ଼ିକି ଚାଲି ଦେଇଛନ୍ତି। ଯାତ୍ରା ପାଟି ସରିଲେ ଯେମିତି ଟେଣ୍ଟଟା ଦେଖାଯାଏ,
ସେଇଭଳିଆ ଦେଖାଯାଉଛି। I, ମୁଁ କ୍ୟାପଚର I, ତମକୁ କେହି କ୍ୟାପଚର କରିନାହାନ୍ତି, ମୁଁ କଲି ଦେଖ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସିଙ୍ଗାପୁର ଏୟାରପୋର୍ଟରେ। ଆଣ୍ଡ ଆମେ ଆସିକି ପହଞ୍ଚିଲା ପରେ ସମସ୍ତେ ଥକି ଯାଇଥିଲୁ, ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା। ଆଉ ଏଇଟା ହେଉଛି ମୋର second time Singapore. First time ଆମେ ଆସିଥିଲୁ ଜଷ୍ଟ କୋଭିଡ଼ ପୂର୍ବରୁ, ଆଉ ତାପରେ ଏଇଟା ହେଲା ସେକେଣ୍ଡ ଟାଇମ୍। ବହୁତ ଭଲ ଲାଗୁଛି, ମେମୋରି ରିଫ୍ରେଶ୍ ହେଇଗଲା ପୁରା ମୋର ଦେଖିକି। ଏଇଠି ଆମେ ବହୁତ ମଜାମସ୍ତି, କାରଣ ବହୁତ ଜଣ ଆସିଥିଲୁ, ପାଖାପାଖି ଆମେ 100 ଜଣ ଟ୍ରାଭେଲ୍ କରିଥିଲୁ। ଯେତେ ମଜାମସ୍ତି ହେଲା ଆପଣମାନେ ଦେଖିଥିବେ ଫ୍ଲାଇଟ୍ ଭିତରେ। ତାର ପାର୍ଟ 2 ବି ଆସୁଛି, ଦେଖିବେ। ଡେଲି ଡେଲି ଯେତେ ବଡ଼ ଯେତେ ଯାହା ବି ମୁଁ ଛାଡ଼ିବି, ଏତେ ମଜା ଲାଗିବ ଆପଣଙ୍କୁ ଦେଖିବା ପାଇଁ। ପୁରା ମଜାମସ୍ତି କରି କରି ଆମେ ପହଞ୍ଚି ଯାଇଥିଲୁ, ଜଣା ପଡ଼ିଲାନି ଫ୍ଲାଇଟ୍ରେ କେତେବେଳେ ଆମେ ପହଞ୍ଚିଲୁ। ଏଇଠି ସମସ୍ତେ କିଛି ପିକ୍ଚର କ୍ଲିକ୍ କରୁଥିଲେ, କାହିଁକି ନା ସିଙ୍ଗାପୁର ଏୟାରପୋର୍ଟ ଆସିଛ ଆଉ ତୁମେ ଯଦି ଫଟୋ ନ ଉଠେଇଛ, ତାହେଲେ ତାର କିଛି ମଜା ନାହିଁ। ସବୁବେଳେ ମୋତେ ଡକରା ପଡ଼ୁଥାଏ, ମୁଁ ସବୁବେଳେ ଲେଟ୍ ଥାଏ ଆଉ ସବୁବେଳେ ମୋର କିଛି ନା କିଛି ଜିନିଷ ହଜି ଯାଉଥାଏ, ନହେଲେ ମୁଁ ନିଜେ ହଜି ଯାଉଥାଏ। ବହୁତ ସାରା ଜିନିଷ ତ ମୋତେ ଆଣିକି ଦେଇଛନ୍ତି ପୂନମ ଦି, ଏକା ଲୁଚେଇକି ରଖିଦେଇଥିଲେ। ମୁଁ ମୋ କ୍ୟାବ୍ ଭୁଲିକି ଚାଲି ଆସିଥିଲି। ସବୁବେଳେ ମୁଁ ଏମିତି ହିଁ ତରବର ଥାଏ। ତ ଫାଇନାଲି ଆମେ ଆସିକି ବସ୍ରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଇଠି ମୋ ସ୍ୱାମୀ କ'ଣ ଗୋଟେ କହୁଛନ୍ତି ଗପ, ମୁଁ ଜାଣିନି। ତାପରେ ଆମେ ଏଇଠି ମଜାମସ୍ତି କରୁଛେ। ଆଉ ଏଇଟା ବ୍ଲଗ୍ ଥିଲା, ସେ ବି ସେତେବେଳେ ପାଖରୁ କହି ଚାଲିଛନ୍ତି, କ'ଣ ଗୋଟେ କହୁଛନ୍ତି, ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଏତେ ଦିନ ପରେ ବ୍ଲଗ୍ ବନଉଛି, ମନେ ନାହିଁ। ତ ଏଇଠି ଆମେ ଦେଖିଲୁ, ଏଇଟା ହେଉଛି ସିଙ୍ଗାପୁର ସବୁଠୁ ଆଇକନିକ୍ ଜାଗା, ଯେଉଁଠି ଆପଣ ଦେଖିପାରିବେ ତାଙ୍କର ସେ ଯେଉଁ ଲାଇଟ୍ ଅଛି। ଆଉ ଲାଇଟ୍ ଶୋ ମୁଁ ଆଗକୁ ଆହୁରି ଆପଣଙ୍କୁ ଦେଖେଇବି, ଯେତେବେଳେ ମୁଁ ଭିଡ଼ିଓ କରିଚାଲିବି ଗୋଟେ ପରେ ଗୋଟେ। ଲାଇଟ୍ ଶୋ ହୁଏ, ବହୁତ ସୁନ୍ଦର ଲାଇଟ୍ ଶୋ ହୁଏ। ଆଉ ବହୁତ ଛୋଟ ସହରଟେ, ବହୁତ ଛୋଟ କଣ୍ଟ୍ରିଟେ, ବହୁତ କମ୍ ଜିନିଷ, ମାନେ ଟାଇମ୍, ମାନେ ଆମ କଟକ ସହର ଯେତିକି ବଡ଼, ତାଠୁ ଆହୁରି ଛୋଟ।
ଆଜି କ'ଣ ତମର ଭର୍ସାଚି ଜଷ୍ଟ ବୁଲେଇଲ, ସାଇଡ୍ କଲ ନା ମ। ଓ ମାଇ ଗଡ୍, ଡେଲି ଗୋଟେ ଗୋଟେ ସନଗ୍ଲାସେସ୍।
ଫାଷ୍ଟ କପି ଯଦି ବୁଲୁଛନ୍ତି, ମୁଁ କାହାକୁ କହିନି।
ଥାର୍ଡ କପି ଭାଇ।
ଆମେ ଥାର୍ଡ କପି ଆଉ।
70,000, ତା 75 ଦେଖୁଥିଲି।
କିଛି କୁହ।
ତମ
ହ୍ୟାଲୋ ସାର୍।
You can do.
କେମିତି ଆପଣ ଏତେ ୟଙ୍ଗ ହଉଛନ୍ତି? ହଁ।
4K ତ 8K।
ଆପଣଙ୍କ ଆଟେନସନ୍ ଆଉ ଭଲ ପାଇବା।
ଇସ୍, ଆଉ ଏତେ ସୁଗାର ସକାଳୁ ମୁଁ ନେଇପାରିବିନି। ତମେ ଦେଖିକି ତଳକୁ ମୁହଁ କରିଦିଅ। ଏଇ, ତମ ଦି ଜଣ ଗୋଟେ ରୁମରେ ରଖିଛନ୍ତି, ସେଇଥିପାଇଁ ସେତେ କ୍ଲୋଜ ସାଙ୍ଗ।
Sorry. Okay, please careful.
Yes. Room number କେତେ ତାହେଲେ? ଆମରି ଇଏରେ 555, fifth room, 535, ସେଇ ଗୋଟେ ରୋରେ ତାର ଆଉ।
小心小心小心。